ମାତିଲଦା କୁଲୁ ଇ ନାଁଟା ଇହାଦେ ବହୁତଟେ ଲୁକକଁର୍ ଲାଗି ଗୁଟେ ଉଦାହରନ୍। ଆର ଟୁକେଲ ପାୱାର ର ଯଦି କଥା କହମା ବଏଲେ ତାର ବି ଗୁଟେ ବହୁତ ବଡ଼ ଉଦାହରନ୍। କାରନ୍ ନିଜର କାମ୍ ଲାଗି ଫୋବର୍ସ ଆଡ଼ୁ ବାହାରିଥିବାର୍ ମହିଳାଶସକ୍ତି କରଣ ତାଲିକା ୨୦୨୧ନେ ସେ ୩ ନମ୍ବରନେ ଅଛନ୍। ସେ କାଣା କରସନ୍ ତାଙ୍କର ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସକାଳ ପାଇଲେ ନିଜର କାମେ ବାହାରି ପଡ଼ସନ୍ ମାତିଲଦା କୁଲୁ। ସାଇକେଲ ମାଡ଼ି ମାଡ଼ିକିରି ଗାଁକେ ଗାଁ ବୁଲିକରି ଲୋକଙ୍କର କଥା ବୁଝସନ୍। ଅନ୍ଧବିଶ୍ୱାସ ଆର୍ ଜାତିବାଦ ବିରୋଧନେ ସବୁବେଲେ ଅହରହ ଲଢ଼ି ଆସିଛନ୍ ସେ। ତାଙ୍କର କୋଭିଡ ମୁକାବିଲା ଆର୍ ମହିଳା ସଶକ୍ତିକରଣ ଦିଗେ ବହୁତ ଭଲ କାମ ଲାଗି ଫୋବର୍ସ ତାଲିକାନେ ଜାଗା ପାଇଛନ୍ ସୁନ୍ଦରଗଡର ମାତିଲଦା କୁଲୁ। ବଡ଼ଗାଁ ବ୍ଲକ ଦାଣ୍ଡଜମିରା ଗ୍ରାମ ପଞ୍ଚାୟତର ଗରଗଡ଼ ବାହାଲ ଗାଁନେ ଆଶାକର୍ମୀ ହିସାବେ କାମ କରୁଛନ୍ ମାତିଲଦା। 15 ବର୍ଷ ଆଘନୁ ସେ ଇ କାମନେ ସାମିଲ ହେଇଥିବାର ବେଲକେ ଗରଗଡ଼ ବାହାଲନୁ ଏକା ଆଶାକର୍ମୀ ହିସାବେ ନିଜର କାମ ମୂଲ କରିଥିଲେ ମାତିଲଦା। ଗର୍ଭବତୀ ମହିଳାଙ୍କର ଯତନ ନଉନ୍ ନଉନ୍ ପଛେ ଅନ୍ଧବିଶ୍ୱାସ ଦୂର କରବାର ଲାଗି ବି ସେ ବହୁତଟେ କାମ କରିଛନ୍। ଜଙ୍ଗଲ ଡଙ୍ଗର ଘେରା ଇ ଗାଁ ମାନକୁ ଆଗରୁ ଲୋକ ରୋଗ ବେମାର ହେଲେ ହସ୍ପିଟାଲ ଯିବାର ବଦଲେ ଝଡ଼ା ଫୁଙ୍କା କରୁଥିଲେ। ହେଲେ ମାତିଲଦା ଲୋକଙ୍କର ପଛେ ନର୍ଦ୍ଧି ନର୍ଦ୍ଧି କରି ଲୋକଙ୍କୁ ବୁଝେଇ ବୁଝେଇ କରି ବନେ ସଚେତନ କରେଇ ପାରିଛନ୍। ଆର୍ ଏନ୍ତା କୋଭିଡ ବେଲକେ ବି ଟୀକା ନେବାର ଉପରେ ବନେ ଭଲ କାମ କରିଛନ୍ ସେ। ଏତ୍କି ବର୍ଷର ଯେନ୍ ନିଜର ଗୋଟେ ଅହରହ ଚେଷ୍ଟା ଯେ ସମାଜରେ ସଂସ୍କାର ଆନବାର ଲାଗି, ସେଥିର୍ ଲାଗି ଏକା କେନେ ନା କେନେ ସେ ଭିଡ଼ ଭିତରେ ବାରି ହେଇ ଯାଇଛନ୍। ଆର୍ ତାଙ୍କୁ ଆଜି ଇ ପରିଚୟ ମିଲିଛେ, ଇ ସମ୍ମାନ ମିଲିଛେ। ତାଙ୍କୁ ଯେତେବେଲେ ତାଙ୍କର ନାଁଟା ଆସିଛେ ତାଲିକାନେ, ଇହାଦେ ସମସ୍ତ ଆଡ଼ୁ ତାଙ୍କୁ ଶୁଭେଚ୍ଛା ମିଲୁଛେ। ଆର୍ ଗୋଟେ କଥା ଯେ ନିଜର ଚେଷ୍ଟା ନେ ନିଜର ଦାୟିତ୍ୱ ଯେନ୍ଟା ଥିସି ତାକେ ଠିକ୍ ସେ କରବାର୍ ଲାଗି ବହୁତ ଲୋକ କରସନ୍, କିନ୍ତୁ ଯେନ୍ଟା ସମସ୍ତଙ୍କର ଲାଗି ଚ୍ୟାଲେଞ୍ଜ ଥିସି ସେ ଉପରକେ ଯାଇକିରି କାମ କରବାରଟା ବହୁତ କମ୍ ଲୋକ କରସନ୍। ଆର୍ ଯେନ୍ଟା କରିକିରି ଦେଖେଇଛନ୍ ମାତିଲଦା କୁଲୁ। ଆପଣମାନଙ୍କ କେନ୍ ଭାଷାରେ ତାଙ୍କୁ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।